କାଶ୍ମୀରକୁ ନେଇ ଖୋଲିଲା ବଡ଼ ରହସ୍ୟ। 1947ରେ ଏମିତି କଣ ଘଟିଥିଲା? ହରି ସିଂ କଣ ନିଷ୍ପତ୍ତି ନେଇଥିଲେ? କାଶ୍ମୀରକୁ ନେଇ ଦୁଇ ପଡ଼ୋଶୀ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦଶନ୍ଧି ଧରି ଚାଲିଛି। କିନ୍ତୁ ଏହି ଲଢ଼େଇର ମୂଳ କାହାଣୀ କଣ? 1947ରେ ଏମିତି କଣ ଘଟଣା ଘଟିଥିଲା, ଯାହା କାଶ୍ମୀରର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା? ମହାରାଜା ହରି ସିଂ କଣ ଗୋଟିଏ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ଫଳରେ ଭାରତୀୟ ସେନା ହଠାତ୍ କାଶ୍ମୀରରେ ପହଞ୍ଚିଥିଲେ? ଯୁଦ୍ଧ କାହିଁକି ହେଲା? ସୀମା କାହିଁକି ତିଆରି ହେଲା ଏବଂ କାଶ୍ମୀରର ଏକ ଅଂଶ ପାକିସ୍ତାନ ନିୟନ୍ତ୍ରଣକୁ କାହିଁକି ଯାଇଥିଲା? ଆଜି ବି ପିଓକେକୁ ନେଇ ପ୍ରଶ୍ନ କାହିଁକି ଜାରି ରହିଛି? ତେବେ ସତରେ ସେତେବେଳେ କଣ ଘଟିଥିଲା? ଆସନ୍ତୁ ଜାଣିବା ଏହି ବିବାଦର ପୁରା କାହାଣୀ। କାଶ୍ମୀରର ମାଟିରେ ଆଜି ଯେଉଁ ସୀମାରେଖା ଦେଖାଦେଉଛି, ସେହି ରେଖା କେବଳ ଦୁଇ ଦେଶର ସୀମା ନୁହଁ। ଏହା ପଛରେ ଲୁଚିଛି 1947ର ଏକ ବଡ଼ ଇତିହାସ। କିନ୍ତୁ ପ୍ରଶ୍ନ ହେଉଛି, କାଶ୍ମୀର ଭାରତର ଅଂଶ ବୋଲି ଭାରତ କେଉଁ ଦଲିଲ ଆଧାରରେ ଦାବି କରୁଛି? ସେ ମୂଳ ଦଲିଲ ଆଜି କେଉଁଠି ଅଛି? ଆଉ କାହିଁକି ଜମ୍ମୁ କାଶ୍ମୀର ବିଧାନସଭାରେ ପିଓକେ ପାଇଁ ଆଜି ବି 24ଟି ଆସନ ଖାଲି ରଖାଯାଇଛି? ଏହି କାହାଣୀର ଉତ୍ତର ଆପଣଙ୍କୁ ନେଇଯିବ 1947ର ସେହି ଐତିହାସିକ ଦିନକୁ, ଯେଉଁଦିନ କାଶ୍ମୀରର ଭବିଷ୍ୟତ ବଦଳି ଯାଇଥିଲା। 1947ରେ ବ୍ରିଟିଶ ଶାସନ ଶେଷ ହେବା ପରେ ଭାରତୀୟ ଉପମହାଦେଶର ରାଜ୍ୟଗୁଡ଼ିକ ସମ୍ମୁଖରେ ଭାରତ କିମ୍ବା ପାକିସ୍ତାନ ସହ ମିଶିବାର ବିକଳ୍ପ ଥିଲା। ଜମ୍ମୁ କାଶ୍ମୀରର ଶାସକ ମହାରାଜା ହରି ସିଂ ପ୍ରଥମେ ସ୍ୱାଧୀନ ରହିବାକୁ ଚାହୁଁଥିଲେ। କିନ୍ତୁ ଅକ୍ଟୋବର 1947ରେ ପରିସ୍ଥିତି ହଠାତ୍ ବଦଳିଗଲା। ପାକିସ୍ତାନ ପକ୍ଷରୁ ଆସିଥିବା ଆଦିବାସୀ ଯୋଦ୍ଧା ଓ ଅନ୍ୟ ଆକ୍ରମଣକାରୀମାନେ କାଶ୍ମୀରରେ ପ୍ରବେଶ କରିଥିଲେ। ଆକ୍ରମଣକାରୀମାନେ ଶ୍ରୀନଗର ଆଡ଼କୁ ବଢ଼ିବାରୁ ମହାରାଜା ହରି ସିଂ ଭାରତର ସାମରିକ ସହାୟତା ମାଗିଥିଲେ। ଏହି ସମୟରେ ସାମ୍ନାକୁ ଆସିଲା ଏକ ଐତିହାସିକ ଦଲିଲ, ଅର୍ଥାତ୍ ଭାରତ ସହ ଜମ୍ମୁ କାଶ୍ମୀରର ଯୋଗଦାନ ପତ୍ର। 26 ଅକ୍ଟୋବର 1947ରେ ମହାରାଜା ହରି ସିଂ ଏଥିରେ ସ୍ୱାକ୍ଷର କରିଥିଲେ। ପରଦିନ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟେନ୍ ଏହାକୁ ଗ୍ରହଣ କରିଥିଲେ। ଏହାପରେ ଭାରତୀୟ ସେନା କାଶ୍ମୀରରେ ପହଞ୍ଚି ଆକ୍ରମଣକାରୀଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। 1948ରେ ମାମଲା ଜାତିସଂଘକୁ ଯାଇଥିଲା ଏବଂ 1 ଜାନୁଆରୀ 1949ରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଥିଲା। ସେତେବେଳେ ଯେଉଁ ଅଞ୍ଚଳ ଯାହାର ନିୟନ୍ତ୍ରଣ ଥିଲା, ତାକୁ ଆଧାର କରି ଏକ ଯୁଦ୍ଧବିରତି ରେଖା ରହିଯାଇଥିଲା, ଯାହା ପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଭାବେ ପରିଚିତ ହେଲା। ଏହି କାରଣରୁ ଆଜି ଜମ୍ମୁ କାଶ୍ମୀରର ଏକ ଅଂଶ ଭାରତର ପ୍ରଶାସନରେ ଥିବାବେଳେ ଅନ୍ୟ ଏକ ଅଂଶ ପାକିସ୍ତାନର ନିୟନ୍ତ୍ରଣରେ ରହିଛି। ଭାରତ ଏହି ଅଞ୍ଚଳକୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପିଓକେ ବୋଲି କହେ। ଏହା ସହିତ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ପିଓକେ ସମ୍ପର୍କରେ ମଧ୍ୟ ଏକ ବିଶେଷ ସଂକେତ ରହିଛି। ଜମ୍ମୁ କାଶ୍ମୀର ବିଧାନସଭାର 24ଟି ଆସନ ପାକିସ୍ତାନ ନିୟନ୍ତ୍ରଣରେ ଥିବା ଅଞ୍ଚଳ ପାଇଁ ଖାଲି ରଖାଯାଇଛି। ଅର୍ଥାତ୍ ଭାରତୀୟ ବ୍ୟବସ୍ଥା ଏହି ଅଞ୍ଚଳକୁ ଭାରତର ଦାବିର ଅଂଶ ଭାବେ ଦେଖୁଛି। 1994 ମସିହାରେ ଭାରତୀୟ ସଂସଦ ମଧ୍ୟ ଏକ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରି ସମଗ୍ର ଜମ୍ମୁ କାଶ୍ମୀର ଭାରତର ଅଖଣ୍ଡ ଅଂଶ ବୋଲି ଭାରତର ଅବସ୍ଥାନକୁ ପୁନର୍ବାର ସ୍ପଷ୍ଟ କରିଥିଲା। ପିଓକେ କେବଳ ରାଜନୈତିକ ବିବାଦର ଅଞ୍ଚଳ ନୁହଁ, ଏହି ଅଞ୍ଚଳରେ ଐତିହାସିକ ଶାରଦା ପୀଠ ମଧ୍ୟ ରହିଛି। ଭାରତୀୟ ପରମ୍ପରାରେ ଏହାର ଧାର୍ମିକ ଐତିହାସିକ ମହତ୍ତ୍ୱ ମଧ୍ୟ ରହିଛି। ଅନ୍ୟପଟେ ପିଓକେରେ ରାଜନୈତିକ ଅସନ୍ତୋଷ, ଆର୍ଥିକ ସମସ୍ୟା, ବିଦ୍ୟୁତ ଓ ମୌଳିକ ସୁବିଧାକୁ ନେଇ ଆନ୍ଦୋଳନ ଖବର ସମୟ ସମୟରେ ସାମ୍ନାକୁ ଆସିଛି। ଏହି ଘଟଣାଗୁଡ଼ିକୁ ଭାରତ ଓ ପାକିସ୍ତାନ ନିଜ ନିଜ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରୁଛନ୍ତି। ତେଣୁ ପିଓକେ ପ୍ରସଙ୍ଗ ଆଜି ବି ଅତ୍ୟନ୍ତ ସମ୍ବେଦନଶୀଳ। 1949ର ଯୁଦ୍ଧ ବିରତି ଏବଂ ପରବର୍ତ୍ତୀ ଭାରତ ପାକିସ୍ତାନ ବିବାଦ, ଏସବୁ ମିଶି କାଶ୍ମୀରର ଜଟିଳ ଇତିହାସ କରିଛି। ଆଜି ମଧ୍ୟ ପ୍ରଶ୍ନ ସେଠି 1947ରେ ଆରମ୍ଭ ହୋଇଥିବା ଏହି ଅଧୁରା ଅଧ୍ୟାୟର ଶେଷ କେବେ ହେବାକୁ ଯାଉଛି ଏବଂ ପିଓକେକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଏହି ବିବାଦର ଭବିଷ୍ୟତ କଣ ହେବ, ତାହାର ଉତ୍ତର ସମୟ କହିବ। ରିପୋର୍ଟ, ସମୟ ଲାଇଭ୍।